ଆଜି ହେଉଛି ହାପି ରଜ ସଂକ୍ରାନ୍ତି। ଏଠି ମଲା ଭଳିଆ କେମିତି ବସିଛି ଦେଖନ୍ତୁ, କ'ଣ କହିବ। ମୋର ଡ୍ରେସ୍ ଆଜିର ଦେଖନ୍ତୁ, କେମିତି ଲାଗୁଛି କହିବେ। ୟାର ବି ଦେଖନ୍ତୁ ଡ୍ରେସ୍, ତାର ଯେମିତି ମୋର ସେମିତି, କିନ୍ତୁ ଟିକେ ଅଲଗା। ଯୋଉ ଭଳିଆ ଆଜି ବର୍ଷା ଆସିଲାଣି, ଆଜି ରଜର ପୁରା ହାଲତ ଖରାପ। ଦେଖଉଛି ରୁହନ୍ତୁ। ମେଘ ପୁରା ଘୋଡ଼େଇକି ଆସିଲାଣି, ବର୍ଷା ହେଲା। ହୁଁ, ଆଜି ଆମେ ବହୁତ ଖୁସି, କାରଣ ଆମର ଆଜି କିଛି ହେଇପାରିବନି। କୋଉଠି ଆସିବ ବି କି?
ବର୍ଷା ହେଇକି ଟୋଟାଲ ଆମର ରଜଟାକୁ ବେକାର କରିଦେଇଥିଲା। ଛାଡ଼ନ୍ତୁ, କ'ଣ କହିବି।
ବର୍ଷା, ଏତେ ବର୍ଷା, ରଜ ପୁରା ଗଲା ଆମର। ଇଏ କିନ୍ତୁ ମୁଁ ଗୁଆ ଖାଇ କରୁଛି। କଣ କହିଲୁ? ହଁ। ସେକେଣ୍ଡ ରଜର ଦୃଶ୍ୟ। ଏଇ ବର୍ଷାରେ ଯାହା ବୁଲା ହବ।
ଏଠି ଟୋଟାଲ ମୋର ମନ ଦୁଃଖ ହେଇଥିଲା, because ଆମେ ଆଜି ଗୋଟେ ବଢ଼ିଆ ପ୍ଲେସ୍କୁ ଯାଇଥାନ୍ତୁ ବୁଲିବା ପାଇଁ।
ଆଜି ହେଉଛି ଆମର ଥାର୍ଡ ରଜ।
ଛାଡ଼ନ୍ତୁ।
ଏଠି ଦେଖନ୍ତୁ ରୋଷେଇ
ଏଇଟା ହେଉଥିଲା ଆମର ଥାର୍ଡ ରଜ ଆଣ୍ଡ ଥାର୍ଡ ରଜରେ ଆମେ ବାହାରି ପଡ଼ିଥିଲୁ ଫଟୋ ଉଠାଇବା ପାଇଁ ସକାଳୁ ସକାଳୁ।
କରୁଛନ୍ତି କ'ଣ ହଉଛି? ଭାତ, ଡାଲମା। ଇଏ କୁହନ୍ତି ଭିଡ଼ିଓରେ କେବେ ଆସିପାରିବେନି।
ଭାତ, ଡାଲମା।
ଛାଡ଼, ଆମର ଚାଲ ଏଠି ଭିଡ଼ିଓ ହବ।
ଶୀଘ୍ର କରୁନ।
ଚାଲ, ଏଇଠି କରିବା ବା। ଏଇଠି ଆମର ଗୋଟେ ରିଲ୍ସ ହବ।
ଆଉ ଆଗୁଆ ତ ରଙ୍ଗନାହାନ୍ତି କରିବେ।
ଭିଡ଼ିଓ ହବ, ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଚାଲିଛି ଏଠି।
ହଉଛି ଆଜିର ହଉଛି ଥାର୍ଡ ରଜଟା। ଭଲ ଦେଖାଯାଉଛି ନା ନାଇଁ ମତେ କମେଣ୍ଟରେ କୁହନ୍ତୁ।
ହୁଁ, ନିଶ୍ଚିନ୍ତ। ଇଏ କଣ ପାଉନି ଏଠି, କଣ ଖୋଜା ଖୋଜା ହେଇଗଲାଣି କଣ ଏଠି?
ନା, ସମସ୍ତଙ୍କର ଦେଖ।
ଏଇଟା ପିନ୍ଧିବି ରଞ୍ଜନୀ, ଦେଖନ୍ତୁ। ଏଇଟା ପିନ୍ଧିବି ଲିପାନି।
ଆରେ ହେ ଛିଲୋ, ନେଲ ସେଟାକୁ ତମେ। ଏଇଟା ମୋ ପାଇଁ, ଏଇଟା ଟିକେ ଲଗେଇଥିଲ ଝିଅମାନେ ପଛରେ ପଛରେ
ହୁଁ, ଆସିଗଲେ ଦେଖ।
ଉପରେ ଏଇଠି ଲଗାଯାଏ କି ଯୋଉଠି ଲଗାଯାଇଥାନ୍ତି। ଓକେ, ଭଲ ଲାଗିଲା। ଏ ମୋର ପିନ୍ଟା ମାରିଲ ଏଠି।
ପୁରା ଓକେ।
ନନ୍ଦନା, ଏଠି ପିନ୍ଟା ମାରିଲୁ।
ଏଇ କାନର ଗୋଟେ ପିନ୍ଧି ଭାବୁଛି, କିନ୍ତୁ କାନର ଏଇ ଆସୁନୁ, ଚାଲୁନୁ ଉପରକୁ।
ଯାଉଛି ବା।
ଆସେ। କାନଟା ମୁଁ ଭାବୁଛି କାଢିଦେବି। ଏ କଣ ଲାଗୁଛି ଭୟ କାନଟା? ଏଇ ଚାଲେ।
ଯାଉଛି ବା। ଏଇ ଇୟରିଂଟା ପିନ୍ଧିବ ଲିପାନି, ଦେଖନ୍ତୁ ଇୟରିଂ।
ଆସ ଆସ, ଉପରକୁ ଆସ। ଲିପା ବା ଆସିନି ତୁମର। ଜଲ୍ଦି ଆସ। ଚାଲ ଆସ।
ହବା ଉପରକୁ।
ସୋ ଏବେ ଆମେ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ, ବୁଢ଼ୀ ମା ତୋଟା, ଯେଉଁଟାକି ଯେଉଁମାନେ ପୁରୀ ଅଛନ୍ତି ସେମାନେ ବହୁତ ଭଲ ଭାବରେ ଜାଣିଥିବେ।
ଆମର ଗାଡ଼ି
ଆଣ୍ଡ ପୁରୀରୁ କେଉଁ କେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ
ଫୋନଟା ଟିକେ ନେଲା କାହିଁ ନେବେନି କେହି। ତାପରେ ମୁଁ ଉପରକୁ ଅଧିକ ନେବା ପାଇଁ ଚାହୁଁନି, ମୋ ଫଟୋ ପଳେଇଯାଉଛି।
ସୋ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆଣ୍ଡ ବହୁତ ଟାଇମ୍ ବି ହେଇନି, ସେଥିପାଇଁ ଭାବିଲୁ ଆମେ ଟିକେ ଜଗନ୍ନାଥ ମନ୍ଦିର ପଳେଇବୁ ଆଣ୍ଡ ଦର୍ଶନ କରିଦେବୁ। ସୋ ଆମର ବି କିଛି ବାଟରେ କିଣାକିଣି କରିବାର ଥିଲା, ଯେଉଁଟାକି ମୋର ଗୋଟେ ଠାକୁରାଣୀ ପାଇଁ ଲୁଗା କିଣିବାର ଥିଲା। ସେଟାକି ମୁଁ କହିଲି ଫାର୍ଷ୍ଟ ଆମେ କିଣିକି ହିଁ ଗାଡ଼ିରେ ରଖିଦେଇକି ପଳେଇବା ଡିକିରେ, କାରଣ ଆସିଲା ବେଳକୁ ସେଇ ଦୋଳି ଖେଳିକି ଲେଟ୍ ହିଁ ହେଇଯିବ ଟୋଟାଲ୍। ଆମେ ସେଥିପାଇଁ ଯାଇଥିଲୁ କିଣିବା ପାଇଁ। ଫାର୍ଷ୍ଟ ମୁଁ କହିଥିଲି କିଛି ପଳେଇବା ଦୋକାନକୁ ଆଣ୍ଡ ଆଣିଦେବା।
ନହେଲେ ମୁଁ ଦେଇସାରନ୍ତିନି। ସବୁ କଲରଫୁଲ, ରେଡ୍ ବ୍ଲାକ୍ ଆସିବ।
ମାନେ।
ସାରଥି ବାବା।
ସୋ ତାପରେ ଆମେ ଏଠି ଗୁପଚୁପ୍ ଥିଲା, because ଆମେ ସେ ଗଳିରେ ଯେତେବେଳେ ଚାଲି ଚାଲି ଆସିଲୁ, ଗାଡ଼ି ତ ଏତେ ବି ଯିବା ଆସିବା କରୁନଥିଲା, ବହୁତ ଭିଡ଼ ବି ହୋଇଯାଏ। ଆମେ ଭାବିଲୁ କି ଗଲାବେଳକୁ ଗୁପଚୁପ୍ ଖାଇକି ଯିବୁ, ଦେନ୍ ତା ଭିତରେ ପୁଣି ଫେରିଲା ବେଳକୁ ଖାଇବୁ, because late ନହେଲେ ବହୁତ ହେଇଯିବ। ଭୋକ ବି ଲାଗୁଥିଲା, ସେଥିପାଇଁ ଗୁପଚୁପ୍ ଏଠି ଥିଲା ତ ଆମେ ଖାଇ ଦେଇଥିଲୁ। ଦେନ୍ ଆମେ ଆସିଯାଇଥିଲୁ ବୁଢ଼ୀ ମାର୍କେଟକୁ। ବହୁତ ହି ସୁନ୍ଦର ହୁଏ, ବହୁତ ଦୋଳି ବନ୍ଧା ହୁଏ। ଆମେ ସବୁ ବର୍ଷ ଏଇଠିକି ହିଁ ଆସୁ।
ପୁଣି ଫଟୋ ଉଠିବ ଖାଇ।
କୁଆଡ଼େ ଗଲା ଦୀପା?
ଯା ହଉ, ଏବେ ହେଲା।